ସାର୍, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
ଆଜ୍ଞା, ଫଣିଭୂଷଣ ପ୍ରଧାନ, ଆମେ କେନ୍ଦୁଝରରୁ ଆସିଛୁ।
ବଢ଼ିଆ ନାଁଟିଏ, କ'ଣ କହିଲେ?
ଫଣିଭୂଷଣ, ଫଣିଭୂଷଣ।
ଭାଇ, ନୂଆ ନାଁଟିଏ ଆଜି, ଫଣିଭୂଷଣ। ହଁ, ଆପଣ ଗୋଟେ ବଢ଼ିଆ କଥା, ଫନି ମନି ସମ ନିଜ ଗୁଣ ଅନୁସରଇ। ଏ ଝିଅ ପଢ଼ୁଥିବ ରାମଚରିତ ମାନସ। ହଁ, ବଢ଼ିଆ କଥାଟିଏ ଇଏ ଫଣିଭୂଷଣ। ଫଣିଭୂଷଣ କହିଲେ କ'ଣ ଏହାର ଅର୍ଥ ହେଲା କହିଲେ? ଫଣିରେ ଭୂଷଣ ଥାଏ ମଣି, ଶେଷ ନାଗ ଶେଷ ଦେବ। ବଢ଼ିଆ ନାଁଟିଏ ଆପଣଙ୍କର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। କେଉଁଝରରୁ ଆସିଛନ୍ତି?
କେନ୍ଦୁଝରରୁ ଆଜ୍ଞା।
ଆଚ୍ଛା, ହଉ, ୟା ପୂର୍ବରୁ କେବେ ଆସିଥିଲେ?
ଗତ ଜାନୁଆରୀ ମାସ 4 ତାରିଖ ଦିନ।
ମନେ ରହିଛି, ବଢ଼ିଆ ଡେଟ୍, ଜାନୁଆରୀ ମାସ 4 ତାରିଖ। କାହିଁକି, ସେଦିନ କିଛି ଗୋଟେ ଭଲ ଦିନ, କିଛି ଫେଷ୍ଟିଭାଲ ଥିଲା କି?
ନା, ଫେଷ୍ଟିଭାଲ ନୁହେଁ, ଆମେ ଅଫିସ୍ ତରଫରୁ ଟିମ୍ ଆମର ଆସିଥିଲେ ପିକନିକ୍ କରିବା ପାଇଁ। ପିକନିକ୍ କରିକି ତ ସେମାନେ ପଳେଇଗଲେ, ଆମେ ରହିଗଲୁ। ମୁଁ କେବେ ବି ଆସିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କରିକି ମୁଁ ଫେରେନି। ବହୁତ ଥର ଆସିଛି। ଆମେ ଏମିତି ବସିଥିଲେ କେତେବେଳେ କୁଆଡ଼େ ଯିବା କହିଲେ ଅନ୍ୟ ପିଲା କୁଆଡ଼େ ବାହାରନ୍ତି, କିନ୍ତୁ ମୁଁ କହେ ନାଇଁ ଚାଲ ପୁରୀ ଯିବା। ଆମେ ବାଇକ୍ରେ ବି ପଳେଇ ଆସୁ ପୁରୀ। କାହିଁକି କେଜାଣି ଜଗନ୍ନାଥଙ୍କ ପ୍ରତି ମନରେ ଏତେ ଆବିଳତା ତାଙ୍କ ପ୍ରତି।
ବାସ୍ତବରେ ଯେତେବେଳେ କହୁଛନ୍ତି ତାଙ୍କ ମାନେ ମନର କୋହ ଆଖି ବୋଲ ମାନୁନି। ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବ ତାକୁ କହିଲେ ଗୋଟେ କଥା, ଆପଣମାନେ ତାକୁ ମାନେ ଗେସ୍ କରିଥିବେ। ବାଇକ୍ରେ ବି ପଳେଇ ଆସୁ କେଉଁଝରରୁ, ମୋତେ ଭୁବନେଶ୍ୱର ବାଇକ୍ ଯିବା କଥା କହିଲେ ଆଉ ଅଳ୍ପ ବାଟ ଏମିତି ଏବେ ବାଇକ୍ ଚଲେଇବାକୁ ଆଉ ଇଚ୍ଛା ହେଉନି, କାରଣ ଚଲେଇ ଚଲେଇ ବିରକ୍ତ। ଯେମିତି ସେତେବେଳେ କିଏ ସାଇକେଲଟେ ଥୋଇଥିବ ଧରିକି ଦୌଡ଼ୁଥିଲୁ ପିଲାବେଳ କଥା, କିନ୍ତୁ ହେଲେ ବାଇକ୍ ଥୁଆ ହେଇଥିବ, କିଏ ଯାଉଛି ଯେ ପୁଅକୁ ପଠେଇ ଦିଅ। କିନ୍ତୁ ଭାଇଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଏତେ ବ୍ୟଗ୍ରତା ଥାଏ, ବେଳ ପଡ଼ିଲେ ସେ ବାଇକ୍ରେ ପଳେଇ ଆସନ୍ତି। ଯେ ସାର୍, ଆପଣ ବାଇକ୍ରେ ପଳେଇ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କର ମନ ଭିତରେ ଏତେ ଉତ୍ସାହ, ୟାର କାରଣ କ'ଣ?
ଯେବେଠୁ ଜ୍ଞାନ ପାଇଛି କେଜାଣି ମନ ଭିତରେ ସେ ଭଗବାନଙ୍କ ପ୍ରତି ସେଇ ଭାବନା କେଉଁଠୁ ଆସିଛି ମୁଁ ଜାଣିନି। ବୋଧେ ସେ ପୂର୍ବଜନ୍ମରୁ ବି ଅଛି କି କ'ଣ ମୁଁ ତ ଜାଣିନି, କିନ୍ତୁ ଯେବେଠୁ ଜ୍ଞାନ ପାଇଛି ଜଗନ୍ନାଥଙ୍କ ପ୍ରତି ସେ ଭକ୍ତି ଅଛି। ସେବେଠୁ ଛୋଟବେଳୁ ଆମେ ଆସି ଆସୁଛୁ। ଆଉ କେତେବେଳେ ବି ମୁଁ ମୋ ମାନେ ଚାନ୍ସ ପାଇଲେ ମୁଁ କେତେବେଳେ ବି ମିସ୍ କରେନି ଯେ ଠାକୁରଙ୍କ ପାଖକୁ ଆସିବା ପାଇଁ ହେଲେ। ଆଉ ଡୋରି ବି ମୋତେ ଭଗବାନ ଲଗେଇ ଦିଅନ୍ତି, ମୁଁ ବାରମ୍ବାର ଆସିପାରେ।
ଇଏ ସାଙ୍ଗରେ ଇଏ କିଏ, ସାନ ଝିଅ?
ଆଜ୍ଞା।
ୟା ନାଁ କ'ଣ?
ନା, ଗାଭ୍ୟା।
ବଢ଼ିଆ ନାଁଟେ ଗାଭ୍ୟା। ଏ ଗାଭୀରୁ ଗାଭ୍ୟା ନାମ ଦିଆହେଇଛି ବୋଧେ।
ଆଜ୍ଞା ଆଜ୍ଞା।
ଗୀତା, ଗଙ୍ଗା, ଗାଭୀ, ଗାୟତ୍ରୀ, ଅର୍ଥ ଏ ଯେଉଁ ପାଞ୍ଚଟି ଗ କଥା ଆସିଛି, ଗଙ୍ଗା, ଗୀତା, ଗାଭୀ ବା ଗୋ, ଗାୟତ୍ରୀ, ଇଏ ବଢ଼ିଆ। ଆରେ ମା ଝିଅ, ତମ ନାଁ କ'ଣ?
ଗାଭ୍ୟା ପ୍ରଧାନ।
ହଁ, ପୁରା ନନ୍ଷ୍ଟପ୍ ସିଧା କହିସାରିଲାଣି। ଆଚ୍ଛା ସାର୍, ଆପଣଙ୍କ ଜୀବନରେ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଭିତରେ ପ୍ରଥମ ଯେତେବେଳେ ମହାପ୍ରଭୁ ଭଲ ପାଇବା ବା ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି କ'ଣ?
ଦେଖନ୍ତୁ, ଭଗବାନଙ୍କୁ ତ ମୁଁ କେବେ କିଛି ମାଗିନଥିଲି। 2017 ମସିହାରେ ମୋ ବାପାଙ୍କ ଦେହ ବହୁତ ଖରାପ ହେଇଗଲା। SCB medical college ମନା କରିଦେଲେ, ତାପରେ ଏମ୍ସ ଭୁବନେଶ୍ୱର ଆଣିଥିଲି, ସେଠି ମନା କରିଦେଲେ। ତାପରେ ରାସ୍ତାରେ ମୁଁ ଫେରି ଯାଉଥାଏ, ସେଦିନ ଶନିବାର, ମନ ବହୁତ ବ୍ୟାକୁଳ ହେଉଥାଏ, ବାପା କ'ଣ କରିବି। ଶେଷରେ ଗୋଟେ ଚାନ୍ସ ନେଲି, ଆମରି ହସ୍ପିଟାଲରେ ଭର୍ତ୍ତି କଲି। ସେଇ ସମୟ ଭିତରେ ମୋ ମନ ଭିତରେ ଆସିଲା ପ୍ରଭୁଙ୍କ ପ୍ରତି, ହେ ଭଗବାନ, ସବୁ ତ ପାଇଯିବି ଜୀବନରେ, କିନ୍ତୁ ବାପା କେଉଁଠୁ ପାଇବି, ମୋ ବାପାକୁ ବଚାନ୍ତୁ। ଦେଖନ୍ତୁ, ଏତେ ବଡ଼ ବଡ଼ ହସ୍ପିଟାଲ ମନା କଲା ପରେ ବି ସେ ହସ୍ପିଟାଲ ବାପା ଭଲ ହେଇଗଲେ, ପ୍ରଭୁଙ୍କ ଆଶୀର୍ବାଦ।
ଏତେ ବଡ଼ ବଡ଼ ହସ୍ପିଟାଲ ମନା କଲା ପରେ ବି କେଉଁଠି ଭଲ ହେଇଗଲେ?
ଆମରି ହସ୍ପିଟାଲ ଭୁବନେଶ୍ୱର।
ଯାହା ହଉ, ବାପା ଭଲ ହେଇଗଲେ, ଇଏ ହେଉଛି ସବୁଠି ଗୋଟିଏ ବଡ଼ କଥା। ଏଥିରେ ଶ୍ରେୟ କାହାକୁ ଦେବେ?
ଜଗନ୍ନାଥ। ତାଙ୍କୁ ମନରୁ ଡାକିଥିଲି ପ୍ରଭୁ, ଯେତେବେଳେ ପୁରା ହତାଶ ହେଇଯାଇଥିଲି, ମାନେ ସମସ୍ତେ କହିଲେ ବଞ୍ଚିବେନି ଆଉ, ସେତେବେଳେ ମୁଁ ଭଗବାନଙ୍କୁ ଡାକିଥିଲି, ଭଗବାନ ମୋତେ ବଞ୍ଚେଇଛନ୍ତି, ମୋ ବାପାଙ୍କୁ ବଞ୍ଚେଇଛନ୍ତି।
ବୋଧହୁଏ ଆଜିର ଶୀର୍ଷକ ମହାପ୍ରଭୁ ମୋ ବାପାଙ୍କୁ ବଞ୍ଚେଇ ଦେଲେ। କାରଣ ସିଏ ଯାହାକୁ ଚାହିଁବେ ରଖିବାକୁ ତାକୁ କେହି ନେଇପାରିବେ, ଆଉ ସିଏ ଯାହାକୁ ଚାହିଁବେ ନେବାକୁ ତାକୁ କେହି ରଖିପାରିବେନି। ଏକଥା ଆପଣମାନେ ଭଲ ଭାବରେ ଜାଣନ୍ତି। ଜାଣିଲେ ସୁଦ୍ଧା ଆଜି ସାର୍ଙ୍କଠୁ ଅନୁଭୂତିରେ ଆପଣ ନିଜେ ଶ୍ରବଣ କରୁଛନ୍ତି। ସେଇ ଦିନଠାରୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ଆହୁରି ବଢ଼ିଗଲା।
ବହୁତ ବଢ଼ିଗଲା ସେଇଦିନଠୁ। ଏମିତି ତ ଭକ୍ତି ଅଛି, ମାନେ ତାଙ୍କ ପ୍ରତି ବିଶ୍ୱାସ, ତାଙ୍କ ପ୍ରତି ପ୍ରେମ, ତାଙ୍କ ପ୍ରତି ଭଲ ପାଇବା, ସେ ଜିନିଷ ତ ସବୁବେଳେ ଅଛି। କିନ୍ତୁ ମାନେ ତାଙ୍କଠୁ ତ ବଡ଼ କେହି ନାହିଁ, ତାଙ୍କଠୁ ଆଉ କହିବି କ'ଣ ତାଙ୍କ ବିଷୟରେ। ସେ ଭକ୍ତି ନା କେବେ କମ୍ ଥିଲା ନା ବଢ଼ିଛି? ହଁ, ବଢ଼ିଛି ନିଶ୍ଚିତ, ସେଇ ଜିନିଷଟା ପରେ ନିହାତି ବଢ଼ିଛି, କିନ୍ତୁ କେବେ ବି କମ୍ ନଥିଲା।
ଯାହା ହଉ, ଅଗଣିତ ଜୟ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ପରିଶେଷରେ ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କହିଲେ ମୋର ଗୋଟିଏ ଜିନିଷ, ମାନେ ଆମେ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି, ଆଗରୁ ଯେଉଁ ଗୋଟେ ଏକା ସହିତ ଫ୍ୟାମିଲି ଥିଲେ, ବାପା ମା ପୁଅ ଝିଅ ସମସ୍ତେ ମିଶିକି ରହୁଥିଲେ। ଏବେ ଧୀରେ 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 ସବୁ ଅଲଗା ହେଇକି ରହିବାକୁ ଚାହୁଁଛନ୍ତି, ଯେଉଁଥିରେ କି ଆମେ ପ୍ରକୃତ ପ୍ରେମ କ'ଣ ବୁଝିପାରୁନାହାନ୍ତି, ପରିବାର ମୂଲ୍ୟବୋଧ ଜାଣିପାରୁନାହାନ୍ତି। ବାପା ମାଆଙ୍କ ସ୍ନେହଠୁ ବଳି ଆଉ କିଛି ନୁହେଁ। ଆମେ ତାଙ୍କ ପାଖରେ ଯେତେ ରହିବା ସେତେ ଭଲ। ଆମେ ଯେତେ ବୁଢ଼ା ହେଇଗଲେ ବି, ମୁଁ ଏତେ ମୋତେ ପାଖାପାଖି 45 ଏଜ୍ ହେଲା, ଏବେ ବି ମୋ ବାପା ମା ମୋତେ ମୋ ସେଇ ଟିକି ପିଲା ଭଳିଆ ମୋତେ ଭଲ ପାଆନ୍ତି। ଆମେ ତାଙ୍କଠୁ କେମିତି ଦୂରେଇକି ରହୁଛନ୍ତି? ମୁଁ କହିବି ଆମେ ସମସ୍ତେ ମିଶି ଯେତେ ମିଳିମିଶି ରହିବା, ସେ ପରିବାରଟାକୁ ଆମେ ଏକାଠି କରି ରଖିପାରିବା, ସେତିକି ହେଲେ। ଆଜ୍ଞା।
ସାର୍ଙ୍କର ଗୋଟିଏ ଭଲ ସନ୍ଦେଶ, ବାପା ମାଆଙ୍କ ସେବାରେ କେବେ ଅବହେଳା କରନ୍ତୁନି। ଆଜି ଏ ପିଲାଟି ଯେମିତି ବାପାଙ୍କ ପାଖେ ଠିଆ ହେଇଛି, କାଲି ଆମେ ବି ସେମିତି ବାପାଙ୍କ ପାଖେ ଠିଆ ହେଇଥିଲେ, ବାପାଙ୍କ ହାତ ଧରିକି ଚାଲୁଥିଲେ, ହାତ ଧରି ଚାଲୁଥା ଏଇଲେ କିନ୍ତୁ ଓଲଟା ହେଇଯାଇଛି, ହାତ ଧରି ଚାଲୁଥା ଯେତେବେଳେ ପାଇଗଲେ। ହଁ, ତେବେ ଯାହା ହଉ, ବାପା ମାଆଙ୍କ କଥାକୁ ଆମେ ସଦାବେଳ ପାଇଁ ମନେ ପକେଇବା ଆଉ ତାଙ୍କ ସେବାରୁ ଯେମିତି ଟିକେ ବିଚ୍ୟୁତି ନ ହେବା, କାରଣ ତାଙ୍କ ସେବା ହିଁ ଜଗନ୍ନାଥ ଶାନ୍ତି ହୁଅନ୍ତି, ଶନି ଗ୍ରହ ତ ଆହୁରି ପ୍ରସନ୍ନ ହୁଅନ୍ତି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଲାଗିଥାଏ। ମୋ ବଡ଼ ଝିଅ ଯେଉଁ ଏବେ ଥିଲା ଏଠି, ସେ ସକାଳ ସକାଳ ଉଠିବା ମାତ୍ରେ 4ଟା 4:30 ପାଖାପାଖି ସେ ଉଠି ପଡ଼ୁଛି। ଉଠିବା ପରଠୁ ଜୟ ଜଗନ୍ନାଥ ଟିଭି ଲଗେଇଥିବ ଯେ ସେ ରାତି ମୁଁ ଘରକୁ ଅଫିସରୁ ଫେରିଲା ବେଳକୁ, ମୁଁ ରାତି 9ଟା ବେଳେ ଅଫିସରୁ ଫେରେ, ସେତେବେଳେ ବି ଜୟ ଜଗନ୍ନାଥ ଟିଭି ଲାଗିଥିବ। ସେ ସକାଳ 4:30 ଲାଗିଥିବ। ଅନେକ ମୁଁ କ୍ରିକେଟ୍ ମ୍ୟାଚ୍ ଫ୍ୟାଚ୍ କ'ଣ ଗୋଟେ ନ୍ୟୁଜ୍ ଟିକେ ଦେଖିବି କହିଲେ ସେ ଦେଖିବାକୁ ଦେବନି। ମୋ ଘରେ ସବୁବେଳେ ଲାଗିଥାଏ। ଆଉ ସେ ଦେଖୁ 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 ସେ ଝିଅ ଆଉ ମାନେ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ସୀତା ସାର୍ଙ୍କୁ, ଆମ ନମିତା ମ୍ୟାଡ଼ାମକୁ। ତାଙ୍କ ଏଇ ପ୍ରଚେଷ୍ଟା ବହୁତ ବଳଦାୟୀ, ମାନେ ଏଥିପାଇଁ ବଳଦାୟୀ ଯେ ଘରେ ଘରେ ଆପଣ ଭଗବାନଙ୍କୁ ପହଞ୍ଚାଇ ପାରୁଛନ୍ତି। ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି ପୁରୀ ଆସିପାରୁନାହାନ୍ତି, ମନ୍ଦିର ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଘରେ ଥାଇ ସାନ୍ନିଧ୍ୟ ପାଇପାରୁଛନ୍ତି ଆଉ ଠାକୁରଙ୍କ ଦର୍ଶନ କରିପାରୁଛନ୍ତି। ଆମେ ତାପରେ ଆପଣମାନଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳୁଛି। ଆପଣ ନୀତିକାନ୍ତି ବିଷୟରେ ଯେତିକି ଜିନିଷ କହୁଛନ୍ତି, ଆପଣଙ୍କ ପାଖରେ ଜ୍ଞାନ ଏତେ ମାତ୍ରାରେ ଅଛି, ଆପଣଙ୍କ କଥା ସବୁବେଳେ ଶୁଣିବା ପାଇଁ ଇଚ୍ଛା ହୁଏ।
ଭଗବାନ ମଙ୍ଗଳ କରନ୍ତୁ। ଆପଣ ବଢ଼ିଆ କଥାଟିଏ କହିଲେ, ଆପଣଙ୍କର ଝିଅଟି ଏବେ ପୂର୍ବରୁ ଆସିଥିଲା ବୋଲି, ନବମ ଶ୍ରେଣୀ ପଢ଼ୁଛି, ତାର ଅନୁଭୂତି କହୁଥିଲା। ସେ ତ ତାର କହୁଥିଲା କ'ଣ ସାଇନ୍ସ ଭଲ ପଢ଼ୁଛି ବୋଲି, ସାଇନ୍ସ ତାର ଭଲ ହେଉଛି ଆଗ୍ରହ। ଆପଣ କ'ଣ ମନ ଭିତରେ ଚେଷ୍ଟା କରିଛନ୍ତି ସେ ପିଲା କ'ଣ ଆଗକୁ କରିବ, କ'ଣ କରିବ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ ବିଶ୍ୱାସ ରଖେ ଆମ ହାତରେ କିଛି ନାହିଁ। ସିଏ ଯେଉଁ ଭାଗ୍ୟ ନେଇକି ଆସିଛି ବା ଯେଉଁଟା ଲେଖା ହେଇଛି ତା ପାଇଁ, ତାହା ହିଁ ହେବ। ମୁଁ ବାପା ହିସାବରେ ମୋ କର୍ତ୍ତବ୍ୟ କରିଚାଲିଛି। ତାକୁ ଯେତେ ଯେତେ ସମ୍ଭବ ସେ ଯାହା ପଢ଼ିବା ପାଇଁ ଚାହିଁବ ମୁଁ ତାକୁ ପଢ଼େଇବି, କିନ୍ତୁ କ'ଣ ହେବ କ'ଣ ନାହିଁ ତା ସେ ଜଗନ୍ନାଥଙ୍କ ପାଖରେ ମୁଁ ଛାଡ଼ି ଦେଇଛି।
ତଥାପି ଆପଣଙ୍କ ମନରେ କ'ଣ ଗୋଟେ ଲକ୍ଷ୍ୟ ଥିବ, ମୋ ପିଲାଟା ଯଦି ଏଇ ଲାଇନ୍ରେ ଯାଆନ୍ତା କି ମୁଁ ଏ ଲାଇନ୍ରେ, ଏମିତି କିଛି ଭାବନା?
ତା ମନ ଭିତରେ ଅଛି ଜନସେବା କରିବା ପାଇଁ, ଡାକ୍ତରୀ ପଢ଼ିବା ପାଇଁ ଇଚ୍ଛା ଅଛି। ଭଗବାନ ଯଦି ଚାହିଁବେ ତାହେଲେ ସେ ମାନବ ସେବା କରିବା ପାଇଁ ତା ମନ ଭିତରେ ପ୍ରସ୍ତୁତ ହେଉଛି।
ମାନେ ଆପଣଙ୍କ ମନ ଭିତରେ ଏ ଭାବନା ଟିକେ ରହିଛି ଯାହା?
ମୋ ମନ ଭିତରେ ଅଛି, ଏଥିପାଇଁ ଅଛି ଯେ ତା ମନ ସିଏ ଚାହୁଁଛି ଯେ ବାପା ମୁଁ ଡକ୍ଟରଟିଏ ହେଲେ ମୁଁ ମାନବ ସେବା କରିପାରିବି। ସେଥିପାଇଁ ମୁଁ ତାକୁ ସେଇ ରାସ୍ତାରେ ନେବା ପାଇଁ ଚେଷ୍ଟା କରୁଛି।
ଆପଣ ସେଥିରେ ପୁରା ସହମତ?
ସହମତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚୁଲୁ ବୁଲି ଯା।